ଆଶ୍ୱିନ ଯାଇ କାର୍ତ୍ତିକ ମାସ ଅଧା ହେଲାଣି। ଚାଷ ଜମିରେ ସୁନାର ଫସଲ ଚହଟି ଉଠିବା କଥା। ହେଲେ କେଉଁଠି ଧାନ ପାଚିନି ତ ଆଉ କେଉଁଠି ଜମି ଫାଟି ଆଁ କରିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ସମେତ ଶେରଗଡ଼, ଧରାକୋଟ ଓ ହିଞ୍ଜିଳି ବ୍ଲକରେ। ଗତ 2 ମାସ ହେଲା ବର୍ଷା ହୋଇନଥିବାରୁ ଢେପ ଜମିଗୁଡ଼ିକରେ ଜମି ଫାଟି ଆଁ କରିଛି। ଆସିକା ବ୍ଲକରେ ମୋଟ 7200 ହେକ୍ଟର ଚାଷ ଜମିରେ ବିଭିନ୍ନ କିସମର ଧାନ ଚାଷ ହୋଇଥିଲା। ହେଲେ ଜମିକୁ ଜଳସେଚିତ ହୋଇପାରୁନଥିବାରୁ ଫସଲ ନଷ୍ଟ ହେବାକୁ ବସିଲାଣି, ଯାହାକୁ ନେଇ ଚିନ୍ତାରେ ଚାଷୀ।
ଆମେ ବହୁତ କଷ୍ଟରେ ଚାଷ କରିଥିଲୁ। ପଇସା ଆମର ଅଭାବ ଯୋଗୁରୁ ଆମେ ସବୁ ଧାର କରିକିରି ଚାଷ କରିଥିଲୁ। ଆଉ ଏବେ ଶ୍ରାବଣ ମାସରେ ଧାନ ରୋଇଥିଲୁ, ଆଶ୍ୱିନ କାର୍ତ୍ତିକ ମାସ ହେଲାଣି, ଧାନ କିଛି ହେବାକୁ ନାହିଁ। ଆମର ଏବେ ଫସଲ ହେତା ଧାନ ସବୁ ପୋଡ଼ିକିରି, ପାଣି ଅଭାବ ଯୋଗୁରୁ ଆମର ଧାନ ସବୁ ପୋଡ଼ିକିରି ବିଲ ସବୁ ଫାଟିଗଲେ। ଆଉ ଏବେ ଆମେ କ'ଣ କରୁ, ମୁଣ୍ଡରେ ହାତ ଧରିକିରି ବଇଛୁ।
ପରିଶ୍ରମ କରି ଆମେ ଚାଷବାସ କରିଥିଲୁ। ବର୍ତ୍ତମାନ ପାଣିର ଅଭାବ, ବର୍ଷା ବର୍ଷି ସମସ୍ୟା। ବର୍ତ୍ତମାନ ପମ୍ପ ପକାଉଛୁ, ପମ୍ପରେ ମଧ୍ୟ ହେବାକୁ ନାହିଁ। ଜମି ଫାଟ ହେଲାଣି। ବହୁତ କଷ୍ଟରେ ଦୁଃଖରେ ଆମେ ଜମିବାଡ଼ି ଚାଷ କରିଥିଲୁ। ପିଲା କୁଡ଼ା ପଶୁ ଗଲାବେଳୁ ଜମି ଫାଟିକି କିଛି ଅମଳ ନାହିଁ। ଏବେ ଚାଷ, ଏବେ ଫସଲ ବାହାରିବା, ଧାନ ବାହାରିବା କଥା, ଧାନ ବାହାରିକିରି କାଟିବା ଉପରେ ହେବା କଥା, ବର୍ତ୍ତମାନ ପୋଡ଼ିକିରି ପୁରା ଇଏ ହେଇକିରି ଅଛି ଜମି।
ବର୍ଷା ଅଭାବ କାରଣରୁ ହେକ୍ଟର ହେକ୍ଟର ଧାନ ଫସଲ ନଷ୍ଟ ହେବାକୁ ବସିଛି। କିଛି ଚାଷୀ କେନାଲରୁ ପାଇପ୍ ଯୋଗେ ଜମିକୁ ପାଣି ମଡ଼ାଉଥିବା ନେଇ ଦେଖିବାକୁ ମିଳିଛି। ଧାର କରଜ କରି ଚାଷ କରିଥିବା ଚାଷୀଙ୍କ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। ସେପଟେ ଚାଷ ଜମିକୁ ଜଳସେଚନ କରିବା ନିମନ୍ତେ କୌଣସି ସୁବିଧା ନଥିବା ନେଇ ଚାଷୀ ଅଭିଯୋଗ କରିଛନ୍ତି।
ଏ ଧାନର ଏ ଅବସ୍ଥା ହେଇଛି ଆଜ୍ଞା, ପାଣିର କିଛି ସୁବିଧା ନାହିଁ। ଏ ଯେଉଁ ଧାର କରଜ କରି ଆମେ ଆଣିକି ରହିଛୁ, ଏବେ ଅମଳ ସମୟ ଆଜ୍ଞା, ଅମଳ କିଛି ନାହିଁ। ପ୍ରାୟ 2.5 ମାସରୁ 2 ମାସ ହେଲା ବର୍ଷାର କିଛି ନାହିଁ। ଡିଜେଲ ମୋଟର ପକେଇକିରି ପକେଇଲେ ଗୁରା କ'ଣ ହେବ ଆଜ୍ଞା? ଆଉ କିଛି ଉପାୟ ଶୂନ୍ୟ। ବହୁତ କଷ୍ଟ ଲାଗୁଛି ଆଜ୍ଞା, କପାଳ ଫାଟିଗଲା ଆମର। ଚାଷୀ ଲୋକ ତ, ଆମର ସମସ୍ୟା କିଏ ବୁଝିବ ଆଜ୍ଞା?
କେଉଁଠି ଜମି ଶୁଖିଲା ପଡ଼ିଛି, ଆଉ କେଉଁଠି ପାଣିର ଅଭାବ ଯୋଗୁଁ ଜମି ଫାଟି ଆଁ ହେଲାଣି। ତେବେ ବର୍ଷ ଯାକ ପରିଶ୍ରମ, ଚାଷୀ କେମିତି ଚଳିବ ଆଉ କେମିତି ଋଣ ଶୁଝିବ, ସେ ନେଇ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଗଞ୍ଜାମ ଜିଲ୍ଲା ଆସିକାରୁ ନରେନ୍ଦ୍ର କୁମାର ସାହୁ, ନନ୍ଦିଘୋଷ ଟିଭି।